ଧୀରେ ଧୀରେ ସବୁଆଡ଼େ କରୋନା ବଢ଼ି ଚାଲିଛେ। ହେଥିଲାଗି 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଗଲାନା। ଆଜିଠାରୁ ସବୁ 10ଟା ଜିଲ୍ଲାରେ ଯାକ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଗୋଟେ ମୁଖ୍ୟ ରାସ୍ତା ନକଟିଗୁଡ଼ା ଛକରେ, ଯେନେକି ଆମର କଳାହାଣ୍ଡିର ଏସ୍ପି ସାର୍ ନିଜେ ଇନ ପେଟ୍ରୋଲିଂ କରୁଛନ୍। ତ ଆସୁନ୍ ଆମେ ସେ ଜାଗାକେ ଯିମା ଆଉ ସେନ ପେଟ୍ରୋଲିଂ କେନ୍ତା ହଉଛେ ଆଉ ସେ ଲୋକମାନେ ଯେନ୍ମାନେ ଅଛନ୍ ସେମାନେ ସପୋର୍ଟ କେନ୍ତା କରୁଛନ୍ ଆଉ ଏସ୍ପି ସାର୍ କାଣା କହୁଛନ୍ ନାଇଟ୍ କର୍ଫ୍ୟୁ କେନ୍ତା ତାଙ୍କେ ପଚରେଇକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା।
ଦେଖନ୍ତୁ, ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆମେ ରାତ୍ରି 10ରୁ ସକାଳେ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଆମର ଲାଗୁ ଅଛି। ଆମ ଜିଲ୍ଲାରେ ଟୋଟାଲି 30ଟା ଜାଗାକୁ ଚିହ୍ନଟ କରିକି ସବୁ ଜାଗାରେ ଆମର ପୋଲିସ ଫୋର୍ସ ଅଛି। ଟାଉନରେ, ଭବାନୀପାଟଣା ଟାଉନରେ ସେ ଜାଗାରେ ଆମର ଟୋଟାଲ ଫୋର୍ସେସ୍ ପୋଲିସ ରହୁଛନ୍ତି। ସବୁ ଗାଡ଼ିକୁ ଆମେ ଚେକିଂ କରୁଛନ୍ତି। ଯେଉଁମାନେ ଭାଇଲେସନ୍ କରୁଛନ୍ତି, ମାସ୍କ ଭାଇଲେସନ୍ ଆଉ ମୋଟର ଭେହିକଲ୍ ଭାଇଲେସନ୍ କରୁଛନ୍ତି, ସେସବୁ ଆମେ ଫାଇନ୍ ମଧ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଲୋକ ସବୁ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିବେ ଆଉ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସକୁ ଫଲୋ କରିକି ଏ ମହାମାରୀକୁ ଦୂର ରଖିବା ପାଇଁ ଆମକୁ ସମସ୍ତଙ୍କୁ ସପୋର୍ଟ କରିବେ।
ନା, କାଁଥି ଲାଗି ଠିଆ ହେଇଛନ୍?
ନେ ଆମର୍ ଗାଡ଼ି ମାସ୍କ ହେବାର ଥିଲା ତ ଯେ ଜଗିଛୁ ଏଇନା ଆମେ ଆଇବାର୍ ନି, ମଝିରେ କାଣା ଅସୁବିଧା ହେଇଥିବା।
ଆଚ୍ଛା,
କର୍ଫ୍ୟୁ ଲାଗିছে ତ ଯେ ସବୁ ନିୟମକେ ଯେନ୍ ଆମେ ପାଳନ କରୁଛୁ, ପାଳନ କରବାର୍ କଥା ବି ସବୁ ମିଶିକରି ବେଲେ ଯେନ୍ତା ସରକାର, ଆମର ମୋଦି ସରକାର ଯେନ୍ଟା କହୁଛନ୍, ସେଟା ଆମେ ବେଲେ ସବୁ ମିଶିକରି ପାଳନ କରବାର୍ କଥା।
ମାନେ ଆପଣ ହଁ ହଁ ହଁ,
ଆମେ ବି ସେ ବିଜନେସ୍ ବାଲେ ହେଇକିନା ବି ଆମେ ଆମର୍ ଧରମ୍ ଆମେ ବି ପାଳନ କରବାର୍ କଥା। ତ ସେଥିର୍ଲାଗି ନେଇକେ ଆମେ ଜଗିଥିନୁ ଏବେ ଆରୁ ଇନେ ରାସ୍ତାରେ ଠିଆ।
ତ ଏଇଟା ଭଲ ଲାଗି ହଉଛି କି ଖରାପ? ବୋଲେ ଯେନ୍ଟା ହଉଛି ଏଇଟା ଭଲ ହଉଛି କି ଖରାପ ହଉଛି?
ନାଇଁ, ଭଲ୍ ଲାଗି ଭଲ୍ ଲାଗି।
ଭଲ ଲାଗୁଛି ତ? ଆଚ୍ଛା, ନା ତମକେ ସୁବିଧା ହଉଛି ତ କିଛି ଅସୁବିଧା ନାଇଁ ହବାର ତ?
ହଁ, ସୁବିଧା ବେଲେ ଦେଖ, ଆମର୍ ଦେଶ୍ ଲାଗି ଯଦି ଆମେ ଚଉଚୁଁ ଗୁଟେ ଦିନ ଲସ୍ ହେଲେ ହଉ, କରୋନା ଭାଇରସ୍ ଲାଗି ଇଟା ସବୁ ଯେନ୍ ଲକଡାଉନ୍ ହଉଛି, ତ ଆମର୍ ଲାଗି ଏକା ଭଲ୍, ଆମର୍ ଦେଶ୍ ଲାଗି ଏକା ଭଲ୍।
ହଁ,
ତମେ ଘରକୁ ପଳେଇବ କାହିଁକିନା ନାଇଟ୍ କର୍ଫ୍ୟୁ ଲାଗୁ ହେଇଗଲାଣି 10ରୁ ସକାଳ 6, ବୁଝିଲ? ମାସ୍କ, ଆରେ ହେଲମେଟ୍ ମାସ୍କ କାହିଁ ତମର?
ତ ଆପଣମାନେ ଦେଖୁଥିଲେ କି ଆମର ଭବାନୀପାଟଣାରେ ଚେକିଂ କେନ୍ତା ଚାଲିଛେ, ସମସ୍ତେ କେତେ ସପୋର୍ଟ କରୁଛନ୍ ଆଉ ନିଜେ ଏସ୍ପି ସାର୍ ଆମକେ ସେ ଚେକିଂ ବିଷୟରେ କହୁଥିଲେ ଆଉ ଲୋକମାନକେ ସେ ସଚେତନ ହେବା ଲାଗି ବାର୍ତ୍ତା ବି ଦଉଥିଲେ। ତ ଆମେ ବି ଆଶା କରୁଛୁ କି ସମସ୍ତେ ଏଇ ନାଇଟ୍ କର୍ଫ୍ୟୁକୁ ସପୋର୍ଟ କରିବେ ଆଉ ସମସ୍ତେ ନିଜ ସୁରକ୍ଷା ଲାଗି ପୋଲିସ ପ୍ରଶାସନକେ ସାହାଯ୍ୟ କରିବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକୁ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।